କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ଦଳ ପକ୍ଷରୁ ଆଜି ଗୋଳାମୁଣ୍ଡା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ପ୍ରଥମେ ବିଜେପି ଦଳର ନେତୃବୃନ୍ଦ ଓ କର୍ମୀମାନେ ଗୋଳାମୁଣ୍ଡା ତିନି ଛକ ଠାକୁରାଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ପରିସରରେ ପହଞ୍ଚି ଘେରାଉ କରିଥିଲେ। ପରେ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଭବାନୀ ଶଙ୍କର ମାଝୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଉକ୍ତ ଦାବିପତ୍ରରେ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ପ୍ରଦାନ କରିବା, ମଣ୍ଡିଗୁଡ଼ିକରେ ଶୀଘ୍ର ଧାନ କିଣିବା, ଜମି ମରାମତି କ୍ଷେତ୍ରରେ ସଠିକ୍ ଲୋକଙ୍କୁ ଚୟନ କରିବା, ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କୁ ଖାଉଟି କାର୍ଡରେ ଯୋଡ଼ିବା ଓ ଗୋଳାମୁଣ୍ଡା ବ୍ଲକକୁ ମରୁଡ଼ି ଘୋଷଣା କରିବା ଭଳି ଅନେକ ଦାବି ଉଲ୍ଲେଖ କରାଯାଇଛି।
ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଏବଂ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଚାଷୀମାନଙ୍କୁ ପୂରଣ କରିବା ପାଇଁ ଆଉ ମଣ୍ଡି ବ୍ୟବସ୍ଥା ଠିକ୍ ରୂପରେ ସଞ୍ଚାଳନ କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ନବୀନ ସରକାର 24 ବର୍ଷ ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଦିନକେ ଦିନ ବଢ଼ି ଚାଲିଛି। 24 ବର୍ଷ ଶାସନ କଲା ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ଏଇ ମଣ୍ଡି ବ୍ୟବସ୍ଥା ସବୁବେଳେ ଅବହେଳିତ ହେଇ ଆସିଛି। ମଣ୍ଡିରେ ସବୁବେଳେ 5ରୁ 10 କେଜି କଟନୀ ଛଟନୀ ହେଉଛି। ଆପଣମାନେ ଜାଣନ୍ତି, 10 ବର୍ଷ ଗୋଟେ ସ୍ଥାନୀୟ ବିଧାୟକ ଶାସନ ହେଲା ନା ଆଉ ନବୀନ ସରକାର 24 ବର୍ଷ ଶାସନ ହେଲା, ତଥାପି ଲୋକମାନେ ଗୋଟେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆଜି ବି ଶହ ଶହ ଲୋକ ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପାଇବାର୍ କି ଭଲ୍ ରାସ୍ତା ଖଣ୍ଡେ ନେଇ ହେବାର୍, ସ୍କୁଲରେ ଶିକ୍ଷକ ନେଇ ନା, ଡାକ୍ତରଖାନାରେ ଡାକ୍ତର ନେଇ ନା, ଏପରି ଅନେକ ଅସୁବିଧା ନେଇ ଲୋକମାନେ, ଜନସାଧାରଣମାନେ ଆସୁଛନ୍ତି, ଅଫିସକେ ଆସୁଛନ୍ତି, ପ୍ରଶାସନ ବିରୋଧୀ ଦଳକେ କହୁଛନ୍ତି। ତ ଏଇଟା ଗୋଟେ ଆମେ ସମସ୍ତେ ଭାବବାର କଥା ଯେ ଗୋଟେ ସରକାର 24 ବର୍ଷ ଶାସନ କଲା ପରେ ମଧ୍ୟ ଜନସାଧାରଣ, ସାଧାରଣ ଜନସାଧାରଣ କେନ୍ତା ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍। ଆଜିର ଏଇ ସବୁ ମୁଦ୍ଦା ଥିଲା। ମେନ୍ ତ ଏ ଅଦିନିଆ ବର୍ଷା ଲାଗି ଆଉ ଧାନର ଯେନ୍ କଟନୀ ଛଣ୍ଟି ହେବା, ଆଗାମୀ ମଣ୍ଡିରେ ଯେନ୍ ମଣ୍ଡି ବ୍ୟବସ୍ଥା ଯେନ୍ କଟନୀ ଛଣ୍ଟି, ସେଟା ବନ୍ଦ କରାଯାଉ ଆଉ ମଣ୍ଡିରେ ଟୋକନ ବ୍ୟବସ୍ଥା ସୁଚାରୁ ରୂପେ ସଞ୍ଚାଳନ କରାଯାଉ।
ଆଉ ଧାନ ମଣ୍ଡି ଫଣ୍ଡିରେ ବି ତହସିଲଦାରଙ୍କର ନାଇଁ ନା ସେ। ଆଜି ଆସିଛୁ ଇନେ ଆମ ଜିଲ୍ଲା ସଭାପତି ଆର୍ତ ଭାଇ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।